ମ୍ୟାଚ୍ ଜିତିବା ପରେ ଭାରତ ପାଇଁ ବଡ଼ ବୟାନ ଦେଇଛନ୍ତି ବେନ୍ ଷ୍ଟୋକ୍ସ। କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ବିଶ୍ୱକପର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁ ମ୍ୟାଚଟି ବହୁତ ରୋମାଞ୍ଚକର ଥିଲା। ମ୍ୟାଚଟି ଇଂଲଣ୍ଡ ବହୁତ ସହଜରେ ଜିତି ଯାଇଥିଲା। ଇଂଲଣ୍ଡ ପଟରୁ ବେନ୍ ଷ୍ଟୋକ୍ସ ସର୍ବାଧିକ ରନ୍ କରିବା ସହିତ ମ୍ୟାଚଟି ଜିତେଇ ଦେଇଥିଲେ ଇଂଲଣ୍ଡକୁ। ମ୍ୟାଚ୍ ଜିତିବା ପରେ ଯେତେବେଳେ ବେନ୍ ଷ୍ଟୋକ୍ସକୁ ପଚରାଯାଇଥିଲା, ମ୍ୟାଚ୍ ଜିତିବାର ପ୍ରକୃତ ହକଦାର କିଏ? ମ୍ୟାଚ୍ ଜିତିବାର ମୁଁ ମୋର ଟିମର ପ୍ରତ୍ୟେକ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଏହାପରେ ମୁଁ ଭାରତୀୟ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେମାନେ ସେମିଫାଇନାଲରେ ଭାରତକୁ ହରାଇଥିଲୁ, କିନ୍ତୁ ଭାରତର ଦର୍ଶକମାନେ ଆମମାନଙ୍କ ଉପରେ ରାଗି ନଥିଲେ। ପଡ଼ିଆ ମଧ୍ୟରେ ଏବଂ ପଡ଼ିଆ ବାହାରେ ଯେଉଁ ଦର୍ଶକ ଥିଲେ, ସେଥିରୁ ପ୍ରାୟ ସବୁ ପାକିସ୍ତାନୀ ଦର୍ଶକମାନେ, କିନ୍ତୁ ଯେତିକି ଭାରତୀୟ ଦର୍ଶକ ମ୍ୟାଚ୍ ଦେଖିବାକୁ ଆସିଥିଲେ, ସେମାନେ ଆମମାନଙ୍କୁ ବହୁତ ସପୋର୍ଟ ମଧ୍ୟ କରିଥିଲେ। ଭାରତ ସେମିଫାଇନାଲରେ ହାରିବା ପରେ ଭାରତକୁ ପାକିସ୍ତାନ ବହୁତ ଟ୍ରୋଲ କରିଥିଲେ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ହାରିସାରିଛି, ଭାରତ ମଧ୍ୟ ବହୁତ ଖୁସି ହୋଇଯାଇଥିବ।